Jay Jagannath. I am Sheetal. Welcome to my YouTube channel Cooking Queen ଶୀତଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆଜି ବୋଇତାଳୁରେ ଆପଣଙ୍କୁ ପରଟା ଶିଖାଇବା ପାଇଁ ଚାହୁଁଛି। ସେଇଟା ପାଇଁ କ'ଣ କ'ଣ ଦରକାର ଦେଖିନିଅନ୍ତୁ। ମୁଁ ଏଠି ପାଣି ନେଇଛି, ମୁଁ ଏଠି ବୋଇତାଳୁ ଗୋଟେ ପିସ୍ ନେଇଛି, ଏଠି ଲୁଣ ନେଇଛି, ଅଟା ମୁଁ 2 କପ୍ ନେଇଛି, ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ପିଆଜର ପେଷ୍ଟ ନେଇଛି। ଏଠି କଞ୍ଚା ଲଙ୍କା ଦୁଇଟାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି ଆଉ ଏଠି ଜୁଆଣି ନେଇଛି। ଚାଲନ୍ତୁ ତ ଆମେ ବୋଇତାଳୁକୁ ଏବେ ସଫା କରିକି କ୍ରସ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବୋଇତାଳୁକୁ ସଫା କରିକି ଧୋଇକି ତା ଚୋପା ଛଡ଼େଇକି ମୁଁ ଏଇ କଟର ସାହାଯ୍ୟରେ କ୍ରସ୍ କରିବା ପାଇଁ ଚାହୁଁଛି। ଚାଲନ୍ତୁ, ଏଇଟାକୁ କ୍ରସ୍ କରିନେଇଯିବା। ଦେଖନ୍ତୁ ଆପଣମାନେ, ମୁଁ କେମିତି ଏଇ କଟର ସାହାଯ୍ୟରେ କ୍ରସ୍ କରିକି ଅଲରେଡ଼ି ଏଇଟାକୁ ବାହାର କରିକି ରଖିଛି, ଧୋଇ ଦେଇକି ରଖିଛି। ପାଣି ଏଇଟା ଭଲସେ ଧୋଇକି ଆପଣ ଟିକେ ପାଣି ଯେମିତି ଶୁଖା ଶୁଖା ରହିବ, ନହେଲେ ଅଟା ଚକଟିଲା ବେଳେ ଆମେ ପାଣିଆ ହେଇଯାଇପାରେ। ଏଇଟା ଦେଖ, ପୁରା ଡ୍ରାଏ ହେଇଯାଇଛି। ତାକୁ ଆମେ ଏବେ ଅଟା ସହିତ ଚକଟିବା। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 2 କପ୍ ଅଟା, ସ୍ୱାଦ ଅନୁସାରେ ଲୁଣ ଆଉ 2 ଚାମଚ ଅଏଲ୍ ନେଇଯାଇଛି ଆଉ ତାକୁ ଭଲସେ ମୁଁ ଏମିତି ହାତରେ ଚକଟି ଦେଉଛି। ତାପରେ ଆମେ କ'ଣ କରିବା, ଯେଉଁ ବୋଇତାଳୁକୁ ଆମେ କ୍ରସ୍ କରି ରଖିଥିଲେ ତା ସହିତ ଆମେ ମିଶାଇଦେବା। ତାପରେ ଅଦା ରସୁଣ ପେଷ୍ଟ ଦେଇଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇ ଦେଇଛନ୍ତି। ଆଉ ଆମେ ଏବେ କ'ଣ କରିବା, ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲେ ତାକୁ ଦେଇଦେବା। ଆପଣ ଯଦି ରାଗ ଖାଇବା ପାଇଁ ପସନ୍ଦ ନଥିବ, ତାହେଲେ ଆପଣ ଲଙ୍କା କମ୍ ବେଶୀ କରିପାରିବେ। ଗୋଲମରିଚ, ଆମର ଯେଉଁ ଜୁଆଣି ମୁଁ ରଖିଥିଲି, ତାକୁ ବି ମୁଁ ଦେଇଦେଉଛି। ଜୁଆଣିର ଫ୍ଲେଭର୍ ବହୁତ ଭଲ। ମୋର ସବୁ ରୋଷେଇ ପ୍ରାୟ ମୁଁ ଜୁଆଣି ୟୁଜ୍ କରେ। ଆପଣ ଜୁଆଣି ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଆଉ ଗ୍ୟାସ୍ ସମସ୍ୟାରୁ ଦୂର ହୋଇଥାଏ। ଚାଲନ୍ତୁ, ଆକୁ ଆମେ ଏବେ ଚକଟି ନେଇଯିବା। ଫ୍ରେଣ୍ଡସ୍, ଏଇଟା ମୁଁ ଅଲରେଡ଼ି ଚକଟି ଦେଇ ଆସିଲିଣି। ଏକୁ ଆମେ କ'ଣ କରିବା, ଆଉ ଟିକେ ଭଲସେ ଚକଟିକି ତେଲ ଟିକେ ଦେଇକି ଆମେ ତାକୁ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ହେଇ ଆସିଲାଣି। ଆମେ କ'ଣ କରିବା, ଗୋଟେ ସ୍ପୁନ୍ ଅଏଲ୍ ଦେଇକି ତାକୁ ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଅଏଲ୍ ଦେଇଦେଇଛି। ଆକୁ ଆମେ 10ରୁ 15 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା, କାହିଁକିନା ଏଇଟା ପୁଣି ମିଶିବା ପାଇଁ ପଡ଼ିବ। ତାପରେ ଆମେ ତାକୁ ପରଟା ତିଆରି କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ସେଇ ଯେଉଁ ଡୋଟି କରିକି ରଖିଥିଲି, ସେଟାରୁ ମୁଁ ଗୋଟେ ଗୋଲଟେ ନେଇଛି। ଆଉକୁ ଆମେ ପରଟା ସେପ୍ରେ ବେଲି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଇଟା ପରଟା ସେପ୍ରେ ତିଆରି କରିନେଇଛି। ଏମିତି ଅଲଗା ସେପ୍ ଗୁଡ଼ାକୁ ଆମେ ତିଆରି କରିନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ତିନିଟା ପିସ୍ ପୁରା ତିଆରି କରିଦେଇଛି। ଚାଲନ୍ତୁ, ଏକୁ ଆମେ ତାୱାରେ ସେକି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ତାୱା ଏଠି ଆମେ ଗ୍ୟାସ୍ ଅନ୍ କରିକି ତାୱା ବସେଇ ଦେଇଛି। ଆଉ ପୁରା ମିଡ଼ିୟମ୍ ଇଏରେ ଆମେ ଫାଷ୍ଟ ଏଟାକୁ ସେକିବା। ବହୁତ ଅଏଲ୍ କମ୍ ଦେବା। ଛୋଟ ସେପ୍ରେ ପରଟା ଗୁଡ଼ା ତିଆରି କରିବେ। ଆପଣଙ୍କ ପିଲା ତ ବୋଇତାଳୁ ଖାଇବା ପାଇଁ ପସନ୍ଦ କରୁନଥିବେ, ଆପଣ ଏଇଟା ସିଓର ଥିବେ। ବୋଇତାଳୁ ପ୍ରାୟ ଲୋକଙ୍କୁ ପସନ୍ଦ ନୁହେଁ। ଚାଲନ୍ତୁ, ବୋଇତାଳୁ ଆମେ ପରଟା କରିକି ଖାଇବା। ଆଉ ପିଲା ବି ଜାଣିପାରିବେନି ଏଇଟା କେଉଁଥିରେ ତିଆରି ହେଇଛି। ପିଲାଙ୍କୁ କେବେ ବି କହିବେନି ଏଇଟା ବୋଇତାଳୁରେ ତିଆରି ହେଇଛି ବୋଲି ପରଟାଟା। ଦେଖନ୍ତୁ, ଛୋଟ ଛୋଟ ସେପ୍ ଦେବା। ୟାକୁ ଆମେ ଭଲସେ ସେକି ନେବା ଫାଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ପରଟାଟି ଫାଷ୍ଟ ସେକି ନେବା। ଆପଣ ଏଇଟା ହାତରେ ସେକିବେନି, କାହିଁକିନା ମୁଁ ଏଇଟା ହାତରେ ସେକି ଦେଉଛି। ଆପଣ ହାତରେ ସେକିବେନି, ଆପଣ ଖର୍ସୁଣୀରେ ସେକିବେ। ତାପରେ ଏଇଟା ଭଲସେ ସେକିଗଲା ପରେ ଆମେ ହାଲକା କି ଅଏଲ୍ ଦେବା। ବେଶୀ ଅଏଲ୍ ଦେବାନି, ହାଲକା ଅଏଲ୍ ଦେବା। ଦେଖନ୍ତୁ, ମୁଁ ଏଇଟା ଅଳ୍ପ ଅଏଲ୍ ଦେଇଛି। ଅଏଲ୍ ଆମେ ବହୁତ କମ୍ ଖାଇବା, ଆମ ହେଲ୍ଥ ପାଇଁ ବହୁତ ଭଲ। ଦେଖ, କେତେ ବଢ଼ିଆ ଫୁଲି ବି ଯାଉଛି। ଦେଖନ୍ତୁ, କେତେ ରେଡ଼୍ ଦେଖାଯାଉଛି ଆଉ ରେଡ଼୍ ୟେଲୋର କମ୍ବିନେସନ୍ ଦେଖନ୍ତୁ। ଆପଣ ପିଲା ଜାଣିପାରିବେ କି ଏଇଟା ବୋଇତାଳୁରେ ହେଇଛି ବୋଲି? ଆପଣ ଏଇଟା ଟିଫିନ୍ ବକ୍ସରେ ବି ଦେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁରା ସିମ୍ରେ କରିବା, ଲୋ ଫ୍ଲେମ୍ରେ। ତାପରେ ଏଟାକୁ ଆମେ ବାହାର କରିଦେବା। ଏମିତି ଅଲଗା ସେପ୍ ଗୁଡ଼ାକୁ ତିଆରି କରିନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ବୋଇତାଳୁ ପରଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ବୋଇତାଳୁ ବି ଦେଖନ୍ତୁ, ବୋଇତାଳୁ ତିଆରି ହେଇଛି ବୋଲି ବୋଇତାଳୁ ହିଁ ଆପଣଙ୍କୁ ରଖାହେଇଛି। ଆପଣ ଏଇଟା ପିଲାଙ୍କୁ ଦିଅନ୍ତୁ। ଆଉ ମନେ ରଖନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣ ଏଟାକୁ ପୁରା ହଳଦିଆ କଲର୍ ବୋଇତାଳୁ ଯେଉଁଟା ଥିବ ସେଇଟା ଆଣିବେ, ନହେଲେ ମିଠା ଲାଗିବନି। ଆପଣ ଯଦି କଞ୍ଚା ବୋଇତାଳୁ ଆଣିବେ, ଏଠି ଟେଷ୍ଟ ଠିକ୍ ଲାଗିବନି। ଆପଣ ସେଥିପାଇଁ ହଳଦିଆ କଲର୍ ବୋଇତାଳୁ ତିଆରି କରିବେ, ମିଠା ଲାଗିବ। ତାହେଲେ ଆମେ କ'ଣ କରିବା, ବୋଇତାଳୁ ଚୋପାକୁ ଧୋଇକି ରଖିଛନ୍ତି, ତାକୁ ଆମେ ସଜେଇଦେବା। ବହୁତ ବଢ଼ିଆ ଲାଗିବ, ଆପଣ ଥରେ କରିକି ଖାଆନ୍ତୁ ନା। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ ଆପଣଙ୍କ ଫ୍ରେଣ୍ଡକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ମୋ ଭିଡ଼ିଓ ଆପଣ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ, ସେମାନେ ମୋ ରେସିପି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣ ନିଜେ ଖାଇକି କରିକି ଖାଇଲେ ଜାଣିବେ ବୋଇତାଳୁର ପରଟା କେତେ ସୁନ୍ଦର ଲାଗେ। ଆପଣ ତ ଏବେ ୱିଣ୍ଟର ସିଜନ୍, ଏବେ ସବୁ ପ୍ରକାରର ପରିବା ଆଭେଲେବୁଲ୍ ହେଉଛି ମାର୍କେଟରେ। ଆପଣ ଆଣିକି ବୋଇତାଳୁ ଘରେ ତାକୁ ତିଆରି କରିକି ପରଟା ଖାଆନ୍ତୁ। ଯଦି ମୋ ଭିଡ଼ିଓରେ ଆପଣ ନୂଆ ଥିବେ, ତାହେଲେ ମୋର ସାଇଟ୍ରେ ଥିବା, ଭିଡ଼ିଓର ସାଇଟ୍ରେ ଥିବା ବେଲ୍ ଆଇକନ୍ ଟିକେ ଦବାନ୍ତୁ। ତା ଦ୍ୱାରା ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓ ପ୍ରଥମ ଆପଣଙ୍କୁ ଯାଇପାରିବ, ଆପଣ ପ୍ରଥମେ ମୋ ରେସିପିକୁ ଦେଖିପାରିବେ। ଆପଣଙ୍କର ଗୋଟେ ମାତ୍ର ଲାଇକ୍ ମୋ ପାଇଁ ଆଗକୁ ଯିବାର ବହୁତ ସପୋର୍ଟ କରିବ। ଆପଣଙ୍କର ଲାଇକ୍ ମୋତେ ବହୁତ ବଢ଼ିଆ ଲାଗେ। ଆପଣଙ୍କର ସପୋର୍ଟ ମୋ ପାଇଁ ନିହାତି ଦରକାର। ଦେଖନ୍ତୁ କେତେ ସୁନ୍ଦର ଦେଖାଇଛି। ଯେହେତୁ ଏଇଟା ବୋଇତାଳୁ ହେଇଛି, ଆପଣ ଟେଷ୍ଟ କରି ଖାଇବେ। ପୁରା ସଫ୍ଟ ହେଇଛି, ଦେଖନ୍ତୁ ପୁରା ସଫ୍ଟ ହେଇଛି। ଆପଣ ପିଲାଙ୍କର ଟିଫିନ୍ ବକ୍ସରେ ଦେବେ ଆଉ ନିଜେ କରିକି ଖାଇବେ। ଆପଣ ମୋ ସହିତ ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ମୋତେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କ ମାନଙ୍କ ପାଇଁ ନୂଆ ନୂଆ ରେସିପି ତିଆରି କରିବା ଶିଖେଇବି। Thank you, bye.